ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର ଆଉ ଆଜି ଏଇ ପଲସରଟା କାମ ଚାଲିଛି ଆଜ୍ଞା, ହେଲା। କାଲି ତ ଏଇ ଗାଡ଼ିଟା ଖୋଲି ଖାଲି ଦେଇଥିଲେ, ଆପଣମାନେ ସବୁ ଦେଖିଥିଲେ। ତ ଏଇ ଗାଡ଼ିର ତଳ ଫଳ ସବୁ ଘଷା ଘଷି ଚାଲିଛି ଆଜ୍ଞା। ପୁଅ ଘଷା ଘଷି କରୁଛି ପଲସରଟା। ଆଉ କାଲି ତ ସିବିଜେଟା ରଙ୍ଗ ପଡ଼ିଯାଇଥିଲା। ଆଉ ସିବିଜେଟ୍ ଜିନିଷ ଗୁଡ଼ା ଆଜ୍ଞା ବିସିଆ ଘଷା ଘଷି ଟାଙ୍କି ବେଳ ସବୁ ଜିନିଷ ହୋଲ୍ଡିଂ ଆଉ ଯାଇଥିଲା, ହୋଲ୍ଡିଂ ସବୁ ପଳେଇ ଯାଇଛି ଜିନିଷ ଗୁଡ଼ାକ। ଆଉ ବିସିଆ ତା ଟାଙ୍କି ବେଳ ଘଷା ଘଷି କରୁଛି। ତାପରେ ସେଇ ଫେଜର ଜିନିଷ ଗୁଡ଼ା କାଢ଼ି ଫେଜର ଜିନିଷ ଗୁଡ଼ା ବି ଘଷା ଘଷି କରିବ। ଆଉ ସ୍କୁଟର ଦୁଇ ତିନିଟା ଜିନିଷ ରହିଯାଇଥିଲା ରଙ୍ଗ ମରା ପାଇଁ। ସ୍କୁଟର ଜିନିଷ କାଲି ଅଧା ଘଷା ହେଇଛି ଆଉ ଅଧା ଅଛି, ସେଟା ବି ଘଷା ହେଇଯିବ। ସ୍କୁଟର ତଳ ଫଳ ବି କମ୍ପ୍ଲିଟ୍ ହେଇଯିବ। ଆଜି ଏ ମାଇଷ୍ଟ୍ରୋଟା ବି ପୁରା କମ୍ପ୍ଲିଟ୍ ହେଇଯିବ। ମାଇଷ୍ଟ୍ରୋଟା ଏଇଟା ତ ଘଷା ଘଷି ହେଇକି ସବୁ କମ୍ପ୍ଲିଟ୍ ହେଇଯାଇଥିଲା, କାମ ହେଇଥିଲା। ଖାଲି ଆଜ୍ଞା ଧୁଆ ହେଇ ଖରାରେ ଥୁଆ ହେଇଛି। ମୋ ଗାଡ଼ି ଯାଉଛି ରଙ୍ଗ ଆଣିବା ପାଇଁ। ରଙ୍ଗ ଆଣିଲା ପରେ ମାଇଷ୍ଟ୍ରୋ କାମଟା ବି ସାରିଦେବା। ତ ତା ଭିତରେ ଆକ୍ଟିଭାଟା ତ କାଲି ପଳେଇଥିଲା, ସେ ଭାଇ ନେଇଯାଇଥିଲେ। କହୁଥିଲେ ଆପଣଙ୍କୁ ଯେ ତାଙ୍କର କ'ଣ ଶନିବାର ଗାଡ଼ି ନେବେନି ବୋଲି। ତ କାଲି ଏଇ ଗାଡ଼ିଟାକୁ ନେଇ ଆସି ନେଇଯାଇଥିଲେ, ସେ ଗାଡ଼ିଟାକୁ ଆଜ୍ଞା ନେଇ ଆଇଲେଣି। ଏଇ ଗାଡ଼ିଟା ବି ଧୁଆ ଧୁଇ କରିଦେଇ, ଏଇ ଗାଡ଼ିଟା ରବିନ ପଲିସ୍ କରିଦେଇ, ତାର ଯାହା ଯାହା ଲଗେଇବାକୁ ଅଛି ଲଗା ଲଗି କରିଦେଇ ରେଡ଼ି କରିଦେଲେ। ଏଇ ଗାଡ଼ିଟା ବି ଆଜି କାମ ହେଇ କମ୍ପ୍ଲିଟ୍ ହେଇ ପଳେଇବ। ଆଉ ତ ଆଜି ଏମିତି କି ଦୋକାନରେ କାମ ଚାଲିଛି ଦୋକାନରେ। ତ ଏବେ ମୁଁ ଚାଲିଲି ରଙ୍ଗ ପାଇଁ, ରଙ୍ଗ ନେଇକି ଆସେ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି, ଆପଣ ସବୁ ଦେଖିବେ। ଆଉ ତ ଏବେ ଯାଇକି ରଙ୍ଗ ନେଇ ପଳେଇ ଆଇଲି। ରଙ୍ଗ ରହିଲା ଏଠି, ଗାଡ଼ି ରଙ୍ଗ ମରା ବି ଷ୍ଟାର୍ଟ ହେଇଗଲାଣି ଆଜ୍ଞା। ମାଇଷ୍ଟ୍ରୋଟା ରଙ୍ଗ ମଙ୍ଗ ପକେଇଦେବା ଆଜ୍ଞା। ମାଇଷ୍ଟ୍ରୋଟା ଆଜ୍ଞା ସିଲଭର ପଡ଼ିବ, ସିଲଭର ପରେ ରଙ୍ଗ ପଡ଼ିବ। ସିଲଭରଟା ବି ବନେଇ ସାରିଲେଣି ମୁଁ ଆଜ୍ଞା। କ'ଣ ପୁରେଇ ସିଲଭରଟା ମାରିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ କାହିଁକିନା ମାଇଷ୍ଟ୍ରୋଟା ହେବ ବ୍ଲୁ କଲର୍ ହେବ, କିନ୍ତୁ ମ୍ୟାଟ୍ ବ୍ଲୁ ହେବ, ବୁଝିପାରିଲ? ରଙ୍ଗଟା ମାରିଦେଇ ଦେଖୁଛି ତାପରେ। ଆଉ ତ ଏକାଥରେ ସିଲଭର ପକେଇ ଦେଇକି ବ୍ଲୁ ବି ପକେଇଦେଲି, ବୁଝିପାରିଲ? କାରଣ ଡେରି ହେଲାଣି, ସମୟ 2ଟା ବାଜିଗଲାଣି। ଏକାଥରେ କଲର୍ ବି ପକେଇଦେଲି, କିନ୍ତୁ ଭିଡ଼ିଓଟା କରିବା ମନ ନାହିଁ। ଏବେ ଆକୁ ଲେକର ମାରିଦେବା, ମାନେ ଏଇଟା ମ୍ୟାଟ୍ ଫିନିସିଂ ହେବ। ତ ଲେକର ଫେକର ବି ବନେଇ ସାରିଲିଣି, ଏବେ ଲେକର ପୁରେଇ ତାକୁ ମାରିଦିଏ, ତାପରେ ଦେଖାଉଛି। ଏଇଠି ଭାଇଙ୍କ ଟାଙ୍କି ବି ଘଷା ଘଷି ହେଇଗଲାଣି, ଏଇଟା ବି ଫାଇନାଲ୍ ହେଇଯିବ। ବିସିଆ ଘଷୁଛି, ଘଷିଲା ପରେ ଟେପ୍ କରି ଆକୁ ବି ମାରିଦେବା। ଆଉ ଏବେ ତାକୁ ଲେକରଟା ମାରିଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଏବେ ମାଇଷ୍ଟ୍ରୋଟା ରଙ୍ଗ ପଡ଼ିଗଲା, ଦେଖିପାରୁଥିବେ ମାଇଷ୍ଟ୍ରୋଟା କେମିତି କ'ଣ ଲାଗୁଛି। ଏଇଟା ମ୍ୟାଟ୍ ଫିନିସିଂ କଲର୍ ହେଲା, ପଲସର ବ୍ଲୁ ହେଲା ଏଇଟା, କିନ୍ତୁ ମ୍ୟାଟ୍ କଲର୍ ହେଲା। ପଲସର ବ୍ଲୁ ଯୋଉଟା, ଏ ବ୍ଲୁ ହେଲା ସେଇଆ, କିନ୍ତୁ ଏଇଟା ମ୍ୟାଟ୍ କଲର୍ ହେଇଛି। ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି ମାଇଷ୍ଟ୍ରୋଟା। କାଲି ସକାଳେ ଗାଡ଼ି ଫିଟିଂ ହେଇନା କଷ୍ଟମରକୁ ଡେଲିଭରି କରାହବ। କାଲି ଦେଖିପାରିବେ ଗାଡ଼ିର ଫାଇନାଲ୍ ଲୁକ୍, ଗାଡ଼ି କେମିତି ଲାଗୁଛି କ'ଣ ଲାଗୁଛି ମୋତେ କାଲି କମେଣ୍ଟ କରି ଜଣେଇବେ। ଯଦି ହେବ ରାତିରେ ଆଜି ଫିଟିଂ କରିବି, ନହେଲେ କାଲି ସକାଳେ ଭାଇଙ୍କ ଗାଡ଼ିଟାକୁ ଫିଟିଂ କରିବି। ତ ରହିଲା ଭାଇଙ୍କ ଜିନିଷ ସବୁ ଏଠି ଉପରେ ଦୁଇଟା ପ୍ୟାନେଲ୍ ଥୁଆ ହେଇଛି, ଦେଖିପାରୁଥିବେ। ସାଇଡ଼୍ ପ୍ୟାନେଲ୍ ସେଠି ଗୋଟେ, ଏଠି ଗୋଟେ। ଆଉ ଏବେ ଯେଉଁ ରେଟ୍ରେ ବର୍ଷା ଆଇଲାଣି, ପୁରା ଘୋଡ଼େଇକିନା ଆଇଲାଣି ଭାଇ ବର୍ଷା, ବୁଝିପାରିଲ? ତ ମୋର ଆଜ୍ଞା ସେ ରଙ୍ଗଟା ମାରିବାର ଅଛି ସେ ଜିନିଷଟା। ସେଇ ଗାଡ଼ି ରହିଲା ବିସି ତାର ବସିକିନା ଏଠି ଘଷୁଛି ବୁଲେଟ୍ ଯୋଉ ୟାମା ଟାଙ୍କିଟା। ଆଉ ବି ଆମର ରଙ୍ଗ ମାରିବାର ଅଛି ଟାଙ୍କିଟାକୁ, ବୁଝିପାରିଲ? ଟାଙ୍କିଟାକୁ ଟେପ୍ ଫେପ୍ କରି ରେଡ଼ି କରିଦେଲିଣି ରଙ୍ଗଟା ମାରିବି ବୋଲି, କିନ୍ତୁ ବର୍ଷା ପୁରା ଦେଖୁଛ କିନ୍ତୁ ଆଇଲାଣି, ପୁରା ବୁଲେଇକି ଆଇଲାଣି ବର୍ଷା ଆଜ୍ଞା। ଆଗକୁ ରଙ୍ଗଟା ଆଗେ ପକେଇ ଦେଇ ରଖିଦେବା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଟାଙ୍କିଟାକେ ରଙ୍ଗ ପକେଇ ଦିଏ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବ। ତ ବର୍ଷା ଉଠିଲାଣି, ଦେଖୁଛନ୍ତି କେଡ଼େ ଜୋର ଉଠିଲାଣି, ଖରା ବି ଟିକେ ହେଉଛି ଆଜ୍ଞା। ଟାଙ୍କିଟା ମାରିବା ଷ୍ଟାର୍ଟ କରିସାରିଲାଣି। ଟାଙ୍କିଟା ରଙ୍ଗ ପଡ଼ିନି, ମଡ଼ଗାଟା ରଙ୍ଗ ପଡ଼ି ସାରିଲାଣି। ଟାଙ୍କିଟା ରଙ୍ଗ ପକେଇବା, ଟାଙ୍କିଟା ରଙ୍ଗ ପକେଇଲା ପରେ ଟାଙ୍କିଟା ଦେଖୁଛି, ତାପରେ କ'ଣ ହେଉଛି। ଆଉ ଟାଙ୍କିଟା ତ ଲେକର ମାରିଦେଇ ଯୋଉ ଇଏ କଲର ମାରିଦେଇଥିଲେ, ଏକା ଲେକର ମାରିକି ଟାଙ୍କିଟାକୁ ପୋଛୁଛି ଷ୍ଟିକର ଗୁଡ଼ାକ ଆଜ୍ଞା। ଏଇଠି ପାଖକୁ ଷ୍ଟିକର ଅବସ୍ଥା କିଛି ନାହିଁ ହେଲା। ଷ୍ଟିକରଟା ଦେଖ, ମୁଁ ଦେଖୁଛି ଷ୍ଟିକର ଅବସ୍ଥା କହିବାକୁ ଗଲେ କିଛି ନାହିଁ। ମାନେ ଅଧଘଣ୍ଟା ଲାଗିଲାଣି ଟାଙ୍କିଟା ପୋଛିବାକୁ ତାରପିନରେ, ବୁଝିପାରୁଛ ତ? ଥିନର ମାରିବି ମାନେ ଷ୍ଟିକର ଖରାପ ହେଇଯିବ। ଖାଲି ଭାଇ ଗୋଟେ ଏତେ ବାଟରୁ ଦେଇଛନ୍ତି ବୋଲି ମନ ଧ୍ୟାନ ଲଗେଇ କରିବା କଥା, ନହେଲେ ନାହିଁ ଭାଇ କଲା କଥା। ଆଜ୍ଞା ପୋଛି ଦିଏ, ଲେକରଟା ପକେଇଦିଏ, ତାପରେ ଦେଖିଲି ପାଗ ପୁରା ଖରାପ ହେଇଗଲାଣି, ପାଗ ପୁରା ଭୟଙ୍କର ହେଇଗଲାଣି। ଲେକରଟା ମାରିଦେଲେ ଗୋଟେ ଟେନସନ୍ ଯିବ। କାଲି ମାସ ସରବାର ଅଛି, ଆମ ବଜାର ବି ବନ୍ଦ ଅଛି କାଲି। ଭାଇ ତାଙ୍କର ଆସିବେ, ଗାଡ଼ି ନେଇକିନା ଯିବେ ଭାରି। ଆଉ ଏବେ ପୋଛା ହେଇଗଲା ଟାଙ୍କିଟା, ଦେଖିପାରୁଥିବ ଟାଙ୍କିଟା ପୋଛା ହେଇଗଲା। ଏକା ଲେକର ପକେଇଦେବା। ଲେକର ପକେଇଲା ପରେ କାମ ଶେଷ। ଏପଟ ସେପଟ ଦୁଇ ପଟ ପୋଛିଦେଲେ ପୁରା ବଢ଼ିଆରେ। ଏଇ ରଙ୍ଗଟା ଭାଇଙ୍କର ଥିଲା, ଯେଉଁ ରଙ୍ଗଟା ଏଇ ଭିତର ରଙ୍ଗଟା ହେଲା, ଏଇଟା ମାରିଦେଲି। ଏଇ ଦେଖ ରଙ୍ଗଟା ମିଶୁଛି ନା ନାହିଁ। ଏଇଟା ଅରିଜିନାଲ ରଙ୍ଗ, ଏଇଟା ମୁଁ ରଙ୍ଗ କରିଛି, ରଙ୍ଗ ମିଶିଯାଇଛି। ମାରିଦେବା। ମାରିଦେଲା ପରେ ଦେଖୁଛି ପୁରା ପାଗ ଖରାପ ହେଇଗଲା। ବଡ଼ା ବଡ଼ ବନା ତୁ ବେଶୀ ଆଉ ଖେଳ କରନା। ବନେଇ ସାରିଲୁଣି? ମେସିନ୍ ଚଲାଏ, ମେସିନ୍ ଚାଲିଗଲା। ଏବେ ରଙ୍ଗ ଦେବେ, ଲେକରଟା ପକେଇ ଦିଏ, ତାପରେ ଦେଖୁଛି ହେଲା।
ତ ଅବିକା ଲେକର ପୁରା ହେଇକି ଆଜ୍ଞା, ଲେକର ପଡ଼ିକି ଲେକର ଟାଙ୍କିଟା ମରା ଆରମ୍ଭ ହେଇଗଲା। ବର୍ଷା ବି ଉଠେଇଛି, କିନ୍ତୁ ଲେକରଟା ମାରିଦେଲେ ସୁବିଧା ହବ। ଆଉ ଟାଙ୍କିଟା ମରା ହଉଛି, ଟାଙ୍କିଟା ପରେ ମଡ଼ଗାର୍ଡ଼ ଆଉ ପ୍ୟାନେଲ ଆଉ ଟାଙ୍କି ଉପର କ୍ୟାପ୍ଟା ମରା ହେଇଯିବ। ଭାଇ ଧୀରେ ପଡ଼ିଯାଇଥାନ୍ତା ଆଜ୍ଞା। ବର୍ଷାଟା ଦେଖନ୍ତୁ କେଡରେ ଉଠେଇକି, ତଥାପି ଲେକର ମରା ହଉଛି। କ୍ୟାମେରା ଜଣାବେନି, କିନ୍ତୁ ବର୍ଷା ଭୟଙ୍କର।
ବିରକ୍ତ ହେଇଗଲାଣି ପୁରା ଭାଇ, ଡେରି ଏତେ ହେଲାଣି।
ଭାଇ ଯାଉଛ?
ତ ଏବେ ହିରୋ ହୋଣ୍ଡା କାମ ପୁରା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଏଇଠି ରହିଲା ତା ଟାଙ୍କିଟା ହିରୋ ହୋଣ୍ଡାର। ଲେକର ଫେକର ପକେଇବା ରେଡ଼ି କରିଦେଲି। ଗାଡ଼ିର କଲର୍ କିଛି ଏଇଭଳିଆ ଦେଖାଯାଉଛି, ମେଟାଲିକ୍ କଲର୍ ହେଇଛି ଭାଇଙ୍କର। କେମିତି କ'ଣ ଲାଗୁଛି ଭାଇ ଦେଖନ୍ତୁ ଗାଡ଼ି। କାଲି ସକାଳେ ଆସି, କାଲି ରାତିରେ ଆସିବେ, ନେଇକି ଯିବେ। କାଲି ସକାଳେ ଭାଇ ଆସିବନି, କାଲି ରାତିରେ ଆସିବ ହେଲା। ଆଉ ଏଇଟା ରହିଲା ମଡ଼ଗାର୍ଡ଼ ଭାଇଙ୍କର, ସେଠି ରହିଲା ପ୍ୟାନେଲ୍, ତାଙ୍କର ଏଇଟା ଟାଙ୍କିଟା, ଟାଙ୍କି କ୍ୟାପ୍ଟା ଅଛି ଏଇଠି ଗୋଟେ କୋଉଠି ରୁହ। ଟାଙ୍କି କ୍ୟାପ୍ଟା ବି ରଙ୍ଗ ହେଇଯାଇଛି। ଟାଙ୍କି କ୍ୟାପ୍ଟା କୋଉଠି ରଖିଛି କି? ସେଇଠି ପାଖରେ କୋଉଠି ଗୋଟେ ଥିବ ଆଉ ଟାଙ୍କି କ୍ୟାପ୍ଟା ସେଇଠି ଗୋଟେ କୋଉଠି ରଖିଥିବ ଆଉ। ତ ଏବେ ତ ଭାଇଙ୍କ କାମ ସରିଗଲା। ତାପରେ ବାହାରେ ବର୍ଷା ଯୋଉ ଏଡ଼େ ଜୋରେ ଉଠେଇଲାଣି, ଆଉ ଏ ମାନେ ମାଇଷ୍ଟୋର ସବୁ ଯାକ ଜିନିଷ ରଙ୍ଗ ଫଙ୍ଗ ପଡ଼ିକି ରେଡ଼ି ହେଇଯାଇଛି, ଖାଲି ଚେଚି ଷ୍ଟିକର ରହିଯାଇଛି। ତ ଚେଚି ଜିନିଷ ଗୁଡ଼ା ଆଜ୍ଞା ବିସିଆ ରଙ୍ଗ ମାରିଦେବ। ବିସିଆ କହିଲି, ତୁ ଆଜ୍ଞା ରଙ୍ଗ ମାରିଦେ ଆଗେ, ଆକୁ ମାରିକି ରେଡ଼ି କରିଦେ, ନହେଲେ ବର୍ଷା ହେଇଗଲେ ପୁରା ହଇରାଣ ହେଇଯିବ। ତ ବିସିଆ ଆଜ୍ଞା ଆକୁ ରଙ୍ଗ ମାରିବ ଆଜ୍ଞା, ମରା ହେଇଯିବ ରଙ୍ଗ। ତାପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଉ। ତ ଏବେ ସବୁ ଯାକ ଗାଡ଼ି ଫାଡ଼ି ଭିତରେ ପଶିଗଲା, ଦେଖିପାରୁଥିବେ। ୟାମା ଟାଙ୍କିଟା ବି ଘଷା ହେଇ ରେଡ଼ି ହେଇଗଲା, କିନ୍ତୁ ରଙ୍ଗ ପଡ଼ିଥାନ୍ତା। ବର୍ଷା ସକାଶେ ପାଗ ଯେଉଁ ଖରାପ କରିଦେଲା, ସେଥିପାଇଁ ରଙ୍ଗ ପକେଇନି। ରଙ୍ଗଟା କାଲି ପକେଇବି ୟାମା ଟାଙ୍କିଟା। ଆଉ ସବୁ ଏଇଟା ତ ଦେଖିପାରୁଥିବେ କି ଏଇଟା ଆମର ରହିଲା ମାଇଷ୍ଟୋରଟା। ମାଇଷ୍ଟୋରଟା କମ୍ପ୍ଲିଟ୍ ହେଇଯାଇଛି ପୁରା। ତାପରେ ସ୍କୁଟର ବି କାଲି ଫିଟିଙ୍ଗ ଫାଟିଙ୍ଗ କରି ରେଡ଼ି କରିଦେବା। ସ୍କୁଟର ଚକା ଟିକେ ରଙ୍ଗ ଫଙ୍ଗ ମରା ହେବ। ରଙ୍ଗ ଫଙ୍ଗ ମାରି ସ୍କୁଟରଟା ରେଡ଼ି କରିଦେବା। ସ୍କୁଟରଟା ସୋମବାର ଡେଲିଭରି ହେଇଯିବ। ସେ ଗୋଟେ ବୁଲେଟଟା ବି ରହିଗଲାଣି, ବୁଲେଟ କାମଟା ବି ଅଧା ଅଧି ହେଇଯାଇଛି। ବୁଲେଟ କାମଟା ବି କାଲି ସାରିଦେବା। ଆଉ ଗାଡ଼ି ଫାଡ଼ି ସବୁ ଏପଟେ ପୁରେଇ ଦେଲୁ, ସେପଟେ ବି ସବୁ ଗାଡ଼ି ଫାଡ଼ି ପୁରେଇ ଦେଲୁ। ଆଉ ସେଠି ସେ ଭାଇଙ୍କର ଜଗତସିଂହପୁର ଯେଉଁ ତାଙ୍କ ଟାଙ୍କି ରହିଲା ସେଠି, ତାଙ୍କ ମଡ଼ଗାର୍ଡ଼ ରହିଲା ସେଠି, ସବୁ ଜିନିଷ ସେପଟେ ସବୁ ରହିଲା। ଗାଡ଼ି ଫାଡ଼ି ତ ସବୁ ଉଠା ଉଠି ହେଇଗଲା। ମୁଁ ବି ଠାକୁର ପୂଜା କରିସାରିଲି। ଯେହେତୁ ଆଜି ଶନିବାର ଅଛି, ମନ୍ଦିରକୁ ଯିବି ଲେମ୍ବୁ ଆଣିବା ପାଇଁ। ତେବେ ଚାଲି ଲେମ୍ବୁ ପାଇଁ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।